ଦେଖନ୍ତୁ, ତତ୍କାଳୀନ କଂଗ୍ରେସ ନେତୃତ୍ୱାଧୀନ ଇନ୍ଦିରା ଗାନ୍ଧୀ ଯେତେବେଳେ 1971 ନିର୍ବାଚନ ଜିତିବା ପରେ ଜୟପ୍ରକାଶ ନାରାୟଣ ଆଲାହାବାଦ ହାଇକୋର୍ଟରେ ଯେଉଁ ଅପିଲ କରିଥିଲେ ନିର୍ବାଚନକୁ, ରାଜନାରାୟଣ ଯେଉଁ ଜୟପ୍ରକାଶ ରାଜନାରାୟଣ ଯିଏ କରିଥିଲେ, ଅପିଲ କରିଥିଲେ ଯେତେବେଳେ ସେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଲାହାବାଦ ହାଇକୋର୍ଟ ଏଇ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ, ତା'ର ରାଗର ବଶବର୍ତ୍ତୀ ହେଇକରି ସେତେବେଳେ 1975 ମସିହା ଆଜିର ଦିନରେ ଇନ୍ଦିରା ଗାନ୍ଧୀ ଏକ ଭାରତ ଇତିହାସରେ ଏକ କଳାର ଦିନ, ଗଣତନ୍ତ୍ରକୁ ହତ୍ୟା କରିକିରି ଇମର୍ଜେନ୍ସି ଲାଗୁ କରିଥିଲେ, ଯାହାଫଳରେ ଅନେକ ନେତା ଏବଂ ଅନେକ ସାମାଜିକ ସଂଗଠନ ସହିତ ଯୋଡ଼ି ହୋଇଥିବା ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯାହାଙ୍କୁ ବନ୍ଦୀ ହେବାକୁ ପଡ଼ିଥିଲା ଏବଂ ତାଙ୍କୁ ଦୀର୍ଘ ଦିନ ଧରିକିରି 21 ମାସ ଧରିକିରି ସେମାନେ ବନ୍ଦୀ କାଟିଥିଲେ, ଯାହା ଭାରତବର୍ଷ ପାଇଁ ଏକ ଗଣତନ୍ତ୍ର ପାଇଁ ଏକ କଳଙ୍କ ଏବଂ ଆଜି ତାକୁ ଆମେ କଳା ଦିବସ ଭାବରେ ପାଳନ କରୁଛୁ। ଏବଂ ଆଜି ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ାର ତତ୍କାଳୀନ କାର୍ଯ୍ୟକର୍ତ୍ତା, ଜନସଂଘର କାର୍ଯ୍ୟକର୍ତ୍ତା ଯେଉଁମାନେ ବନ୍ଦୀ ଥିଲେ, ସେମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସମସ୍ତଙ୍କୁ ନିମନ୍ତ୍ରିତ କରାହେଇଥିଲା ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାହେଲା। ଆଜିର ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଭାରତବର୍ଷର ଆଦରଣୀୟ ପ୍ରଧାନମନ୍ତ୍ରୀ ଯାହାଙ୍କ ନେତୃତ୍ୱରେ ଭାରତବର୍ଷ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଥିବା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।